ମୁଁ ହେଲି ତୃପ୍ତିମୟୀ ଜେନା, ବାଲୁଗାଁରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା। ତ ମୋର ବି ବହୁତ ଦିନର ଆଶା ଥିଲା ଜଗନ୍ନାଥ ଚ୍ୟାନେଲରେ କହିବା ପାଇଁ। ଆଜି ପାଇଥିବାରୁ ଏକାଦଶୀରେ ମୋତେ ବହୁତ ଖୁସି ଲାଗୁଛି। ମୁଁ ମଧ୍ୟ ଏକାଦଶୀ ବ୍ରତ ପାଳନ କରୁଛି, 24ଟି ଏକାଦଶୀ। ତ ବୈଷ୍ଣବ ଧର୍ମର ଦୀକ୍ଷିତ ନୂଆ ନୂଆ ଏବେ ହେଉଛି। ମୁଁ ଠାକୁରଙ୍କ ଏବେ ଠାକୁରଙ୍କ କୃପା ଯୋଗୁଁ ମୁଁ ପ୍ରାୟ ପ୍ରତି ମାସରେ ଏବେ ଆସିପାରୁଛି। ସେଇଟା ଠାକୁରଙ୍କର ମାନେ ମୋ ଉପରେ ବିଶେଷ କୃପା ବୋଲି ମୁଁ ମନେ କରୁଛି। ଆଉ ଆଜି ମଧ୍ୟ ସେମିତି ହଠାତ୍ ସଂଯୋଗ, ମାନେ ସାଙ୍ଗେ ସାଙ୍ଗେ ପତାକା ବାନା, ଶାଶୁ ଯାଚିଥିଲେ ପତାକା ବାନ୍ଧିବା ପାଇଁ, ଦକ୍ଷିଣ ପଟୁ କିଣିକି ଡିପୋଜିଟ୍ ବି ସରିଛି। ଏବେ ପତିତପାବନଙ୍କ ପାଇଁ ଲୁଗା କିଣିବାକୁ ଦେଢ଼ଶୁର ଯାହା ଯାଇଛନ୍ତି। ମୁଁ ସେଠି ବସିକି ନାମ ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଥିଲି। ଆପଣଙ୍କୁ ଜଷ୍ଟ ଆଖି ଖୋଲିକି ଅନେଇଲା ବେଳକୁ ଆପଣ ଦେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଆସିଗଲି କହିବା ପାଇଁ। ଆଉ ମୁଁ ଅନୁଭୂତି ବହୁତ ମଧ୍ୟ ମହାପ୍ରଭୁଙ୍କର ପାଇଛି। ମାନେ ସେଇଟା ତ ମୁଁ କହିପାରିବିନି, ଠାକୁରଙ୍କ ମୋ ଉପରେ ବିଶେଷ କୃପା ବୋଲି ମୁଁ ଭାବୁଛି। ରାମନବମୀ ହେଇଥିଲା 2023 ରାମନବମୀ କି ହଠାତ୍ ଆମେ ଆସିକି ରାତିରେ ପହଞ୍ଚିଥିଲୁ। ଜଣେ ଦୋଳ ମଣ୍ଡପ ସାହିର ଆମର ବାଲୁଗାଁର, ସିଏ ସେଇଠି ଆମର ଘର ପାଖରେ ଅଛନ୍ତି। ସେ ଭଉଣୀ ଜଣକ କହିଲେ ଆମର ଏଇଠି ପାଖରେ ଘର, ଭଉଣୀ ଆସିବେ। ଆମେ ଦେଢ଼ଶୁର ଆପାର୍ଟମେଣ୍ଟ କିଣିଛନ୍ତି ମୁହାଣ, ପୁରୀ ମୁହାଣ ପାଖରେ। ଆମେ ଆସିକି 9:30 ରାତିରେ ଚାରି ଛକ ଯେଉଁ ଜହ୍ନି ମଣ୍ଡପ ଚାରି ଛକଟି ଆସିକି ସାଇଠି ପହଞ୍ଚିଲୁ। ଆସିକି ତାଙ୍କ ସାଙ୍ଗରେ ଠାକୁରଙ୍କୁ ଦର୍ଶନ କରିକି ଏଇଠୁ କିନା ସାହି ଯାତ୍ରା ଆରମ୍ଭ ହେଲା, ପତିତପାବନଙ୍କ ସାମ୍ନାରୁ ଆରମ୍ଭ ହେଲା। ତାଙ୍କ ସାହି ଯାତ ଫାର୍ଷ୍ଟ ଟାଇମ୍ ମୁଁ ଲାଇଫ୍ରେ ଦେଖିଥିଲି। ସାଙ୍ଗରେ ସାଙ୍ଗରେ ଆମେ ସାହି ଯାତ ଦେଖିଛୁ। ଏମିତି ହଉ ହଉ ରାତି 12ଟା ହେଇଗଲା। 12ଟା ହେଲା ପରେ ଯେତେ ସେମାନେ ବି ଲୋକାଲ ଲୋକ ହେଇକି କହିଲେ ଯେ ଆଉ ଆପଣ ସିଆଡ଼େ ମୁହାଣ ଆଡ଼େ ଗଲେ କୌଣସି ଅଟୋବାଲା ମଧ୍ୟ ନେଇକି ଯିବନି। ଆମେ କହିଲୁ ଦେଖିବା ଠାକୁରଙ୍କ ଯଦି ଯୋଗ ଥିବ। ଆମେ ଯାଇକି ଛକଟି ସେଇଠି ଜହ୍ନି ମଣ୍ଡପ ସାଇଠି ପହଞ୍ଚିଛୁ। ଦୁଇ ତିନିଟା ଅଟୋବାଲା ଗଲେ, କେହି ସମସ୍ତେ ନାହିଁ କରିଦେଲେ, ଆମେ ସିଆଡ଼େ ଯିବୁନୁ, କାରଣ ଲାଇଫ୍ ରିସ୍କ ଅଛି, ତ ଆମକୁ ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିବ ନା। ତାପରେ ଅଧିକ ଟଙ୍କା ମଧ୍ୟ କହିଲେ। ତ ଆମେ ଅପେକ୍ଷା କରୁଛୁ, କାରଣ ପୁଣି ଆସିଛୁ ଟଙ୍କା ଦେଇକି ପୁଣି ଯିବୁ ଘରକୁ। ଏମିତି ହେଇଛୁ ଅଟୋମେଟିକ୍ ଗୋଟେ ତିନି ଚାରିଟା ଅଟୋ ଗଲା ପରେ ଗୋଟେ ଅଟୋ ଭାଇଟେ ଆସିଲେ। ସିଏ ମାନେ 250 ଟଙ୍କା, ଯେଉଁଠି ତାର ତିନି ଗୁଣା ଲୋକ ଡିମାଣ୍ଡ କରୁଥିଲେ, ମାତ୍ର 250 ଟଙ୍କାରେ ସିଏ ନେଇକି ଛାଡ଼ିକି ମାନେ ମୁହାଣଟି ଅନନ୍ୟା ସି ବିଚ୍ ଆପାର୍ଟମେଣ୍ଟଟି ଛାଡ଼ିଲେ। ସେଇଟା ଗୋଟେ ଅନୁଭୂତି। ଆଜି ଗୋଟେ ଅନୁଭୂତି ମୁଁ ଆପଣଙ୍କ ଟିଭି ମାଧ୍ୟମରେ ହିଁ ଜାଣିଥିଲି ଯେ ବର ଆମର ଯେଉଁ ବର ଆମର କଳ୍ପବଟଠୁ ପତ୍ର ପାଇଲେ ସେଇଟା ଲାଭ, ମାନେ ମନସ୍କାମନା ପୂର୍ଣ୍ଣ ହୁଏ। ସେଇ ମନରେ ବହୁତ ଆଶା, ଯେହେତୁ ମଣିଷ ମନରେ ହିଁ ଆଶା ବହୁତ ଥାଏ, ଲାଳ ଆଶା ମଧ୍ୟ ବହୁତ ଥାଏ। ଏମିତି ହଉ ମୁଁ ଗୋଟେ ଗୋଟେ ପତ୍ର ପାଇଲି, ମାନେ ଠାକୁରଙ୍କୁ ଦର୍ଶନ ସାରିକି ଆସିଲା ପରେ। ତାପରେ ଦେଖିଲା ବେଳକୁ ତିନିଟା ପତ୍ର। ମୁଁ ବି ସେଇଟା ସେ ଭଉଣୀ ଜଣେ କହିଥିଲେ ଯେ ସତରେ କ'ଣ ମାନେ ମାଙ୍କଡ଼ ଜଣେ ଭାଙ୍ଗିକି ମୋ ପାଇଁ ହିଁ ପକେଇ ଦେଇଥିଲେ ଜଗନ୍ନାଥଙ୍କ ମାଧ୍ୟମରେ। ମାନେ ତିନିଟି ଶାଖା ମୁଁ ପାଇଲି, ସ୍ୱାମୀକି ଦେଇଛି ରଖିବା ପାଇଁ। ସେଇଟା ବି ମୋର ଆଜିର ହେଉଛି ବଡ଼ ଅନୁଭୂତି। ସେଥିପାଇଁ ଠାକୁରଙ୍କୁ ଆମେ ତ ଦୁଃଖ ଜନ୍ମ ହେଇଛେ ମାନେ ଦୁଃଖ କଷ୍ଟ ଜୀବନରେ ଲାଗି ରହିଛି। ଠାକୁରଙ୍କ ନାମ ନିଅନ୍ତୁ, ବାକି ତକ ତାଙ୍କ ଉପରେ ଛାଡ଼ିଦେବା, ଏତିକି।
ଠାକୁରଙ୍କ ନାମ ନିଅନ୍ତୁ, ବାକି ତକ ତାଙ୍କ ଉପରେ ଛାଡ଼ିଦେବା। ଆଚ୍ଛା, ଗୋଟେ କଥା କହିବେ, ଇଏ ଠାକୁରଙ୍କ ନାମ ନେବାର ଯେଉଁ ପରିଚର୍ଯା କେବେଠାରୁ ଆରମ୍ଭ ହେଲା?
ମୋର ଏବେ ପ୍ରାୟ 7-8 ମାସ ହେଇଗଲାଣି। ଆଗରୁ ମୁଁ ଖୋଜୁଥିଲି କିନ୍ତୁ କୌଣସି ମାଧ୍ୟମ ପାଉନଥିଲି। ବହୁତ ଦିନରୁ ମୁଁ ଖୋଜେ, ମୋର ଛୁଆବେଳୁ ମା ନାହିଁ, ତ ସେଇଟା ମୁଁ କେଉଁଠୁ ମୋତେ ଶାନ୍ତି ଲାଗେ। ମୁଁ ବି ୱାର୍କିଂ ଲେଡ଼ି।
କ'ଣ କରନ୍ତି?
ଅଙ୍ଗନବାଡ଼ି ୱାର୍କର ଅଛି।
ଭଲ କଥା, ଆଉ କ'ଣ, ସେବାରେ ସମୟ କଟି ଯାଉଛି। ଆଚ୍ଛା, କେତେ ବର୍ଷ ହେଲା ଅଙ୍ଗନବାଡ଼ି?
13 ବର୍ଷ କମ୍ପ୍ଲିଟ୍ ହେଇକି 14 ବର୍ଷ, 2010ରୁ 2024 ହେଇଗଲା।
2010ରୁ 2024 ହେଇଗଲା, 14 ବର୍ଷ ହେଇଗଲାଣି। ଆଚ୍ଛା, ଆଗରୁ ମହାପ୍ରଭୁଙ୍କୁ କେମିତି କ'ଣ ଡାକୁଥିଲ?
ହଁ, ମୋର ବହୁତ ଭରସା ଥାଏ, ଆଉ ତେଣିକି ତ ଦିନ ରାତି ଲାଗି ରହିଛି, ସୁଖ ଦୁଃଖ ବି ଲାଗି ରହିଛି, କିନ୍ତୁ ଆମେ କର୍ମ କରିବା, କିନ୍ତୁ ଠାକୁରଙ୍କ ଉପରେ ଭରସା ରଖିବା।
ମହାପ୍ରଭୁଙ୍କ ଉପରେ ଭରସା କରିବାର ଯେଉଁ ଭାବ କେତେ ବର୍ଷ ହେଲାଣି?
ମୁଁ ନିରାକାରପୁର ଝିଅ ଆଜ୍ଞା। ବି ଝିଅ ବେଳେ ବି ଆସିଯାଉ, ଅଳ୍ପ ସମୟ 45 ମିନିଟ୍ ଲାଗେ ପୁରୀ। ତାପରେ ବାଲୁଗାଁ ଟିକେ ଦୂର, ଏମିତି ହେଇକି ଛୁଆ ପିଲା ଏମିତି ଜଞ୍ଜାଳ ଭିତରେ ଟିକେ ରହି
ମଝି ମଝିଆ ଅଛ, ଆଉ କ'ଣ, ଏପଟେ ନିରାକାରପୁରରୁ ପୁରୀ ଆସିବା ଯେତିକି, ସେପଟେ ବାଲୁଗାଁ। ବାଲୁଗାଁ କୋଉ ଗାଁ?
Balugaon high school, Bhagabati road high school front ଆଜ୍ଞା।
ଭଗବତୀ ରୋଡ ହାଇସ୍କୁଲ ପାଖରେ। ବେଶୀ ନା, ହାଇୱେରେ ଆସିଲେ ଘରେ ପହଞ୍ଚିଯିବ, ଆଉ କ'ଣ, ରାମେଶ୍ୱର ଦେଇକି ଆସିବାକୁ ପଡୁଛି ତ। ଆଉ ବଢ଼ିଆ ରାସ୍ତା, ଆଉ ଏକା ବାଟ, ବେଶୀ ମଝି ମଝିଆ ଅଛ, ସେପଟେ ଶାଶୁଘର ବାପଘର, ବାପଘର ହେଲା ବେଳେ ଏପଟେ ଆସିକି ମହାପ୍ରଭୁଙ୍କ ଘର। ଆଚ୍ଛା, କ'ଣ ଅନୁଭୂତି ଆ ଭିତରେ ଅନୁଭବ ରହିଲା ଯେଉଁଟାକି ମାଳା ଜପିବା ପାଇଁ ମନ ହେଲା, ହରେ କୃଷ୍ଣ ନାମ ଜପ କରିବାକୁ ମନ ହେଲା, କ'ଣ କାରଣ କ'ଣ?
ସଂସାର ତ ମାନେ ଇଏ ହେଉଛି ସବୁ ମାୟା। ଆମେ ଯଦି ଜଣକୁ ଭଲ ବ୍ୟବହାର ଦେଖିବା ତାହେଲେ ତାଠୁ ଭଲ ବ୍ୟବହାର, କିନ୍ତୁ ଠାକୁରଙ୍କଠି ସେସବୁ କିଛି ନାହିଁ। ତମେ ସମର୍ପଣ ହେଇଯା, ସିଏ ହିଁ ତମକୁ ସବୁ ବିପଦରୁ ହିଁ ରାସ୍ତା ଧୀରେ ଧୀରେ ରାସ୍ତା ଦେଖେଇ ଦେଖେଇ।
କ'ଣ ଏମିତି ବିପଦ ଆସିଲା ରାସ୍ତା ଦେଖେଇଦେଲେ?
ମୋର ବି ମାନେ ମୋ ପୁଅ ଦେହ ବି ଖରାପ ଥିଲା ବହୁତ, ମାନେ ବର୍ଷ ପରେ ଫିଟ୍ସ ମାରିଥିଲା।
ତାପରେ ଏମିତି ବି ବହୁତ ଦୁଃଖ ଆସିଛି, କିନ୍ତୁ ଠାକୁରଙ୍କୁ ମୁଁ ପୁରା ସମର୍ପଣ କରିଦେଇଛି। ଏମିତି ତ ଜଞ୍ଜାଳ, ସୁଖ ଦୁଃଖ ସବୁ ଚାଲିଛି, କିନ୍ତୁ ନିଜ ଅନ୍ତର ମନରେ ହିଁ ଠାକୁରଙ୍କୁ ଡାକିବାକୁ ପଡ଼ିବ, ଆଉ ବାକି ତକ ସିଏ ହିଁ କରିବେ।
ନାଇଁ, ଏଇ ସେ ତ ଠିକ୍ କଥା, କିନ୍ତୁ ଗୋଟେ କଥା କହିବେ, ଆପଣ ଏବେ ବି ସୁଦ୍ଧା ହରେ କୃଷ୍ଣ ହରେ କୃଷ୍ଣ ଗୋମୁଖୀ ରଖିଛନ୍ତି। ଇଏ ଯେଉଁ ଯେତେବେଳେ ଆମକୁ ସମୟ ମିଳୁଛି ଆମେ ଟିକେ ମାଳା ଜପିଦେବା, ଏ ଭାବଟା କେମିତି ଆସିଲା ହଠାତ୍?
ହରିକୃଷ୍ଣ ଧର୍ମ ଆମର ସନାତନ ଧର୍ମ, ହରେ କୃଷ୍ଣ ଇସ୍କନ ବୈଷ୍ଣବ ଧର୍ମ ସହିତ ଆମର ସେଠି ସତ୍ସଙ୍ଗ ହେଉଛି, ଇସ୍କନରୁ ମହାପ୍ରଭୁ ପ୍ରଭୁଜୀ ଯାଉଛନ୍ତି। ତାପରେ ଧୀରେ ଧୀରେ ମୁଁ ଏମିତି ସାଙ୍ଗମାନଙ୍କୁ ପଚାରିକି ଧୀରେ ଧୀରେ ସେଥିରୁ ସେ ଭିତରୁ ଯାଉଛି ରବିବାର।
ଆପଣ ସେମିତି କିଛି ଅନୁଭବ କରିପାରିନାହାନ୍ତି ଯେ ବାସ୍ତବରେ କଳିଯୁଗ ହରିନାମ ଶ୍ରେଷ୍ଠ, କଳିଯୁଗ କେବଳ ନାମ ଆଧାର ଏସବୁ, କିନ୍ତୁ ସାଙ୍ଗମାନଙ୍କୁ ପଚାରି କେହି ସତ୍ସଙ୍ଗରେ ଶୁଣିକି ଏସବୁରେ ଗୋଟେ ଭାବରେ ଅଛନ୍ତି। ହଉ ଚାଲୁ, ସିଏ ବି ଗୋଟେ କଥା। ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି ସେ ପାଠ ଆଗକୁ କ'ଣ ହେବ ସିଏ ଜାଣିନଥାନ୍ତି, କିନ୍ତୁ ବାପା ମା ମାନେ କହନ୍ତି ଏ ମନ ଦେଇ ପାଠ ପଢ଼େ।
ମୁଁ ଯେହେତୁ କର୍ମଜୀବୀ, ମୁଁ ଏ ପୂଜାପୂଜି କରିପାରେନି, ଧାରାବାହିକ ଭାବରେ କରିପାରେନି, ଖାଲି ସୂର୍ଯ୍ୟଙ୍କୁ ଟିକେ ପାଣି ଟେକି ଦିଏ, ବାସ୍ ସେତିକି। ତାପରେ ଧୀରେ ଧୀରେ ଏମିତି ହେଇକି ମୁଁ ଶୁଣିଲି ଆପଣଙ୍କ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଯୋଗୁଁ ହିଁ ବହୁତ ଜିନିଷ ଜାଣିହେଲା। ଆମେ ପୁରୀ ପିଲାବେଳୁ ଆସୁଛୁ, କିନ୍ତୁ ଏତେ ଜିନିଷ ଜାଣିପାରୁନଥିଲୁ। ଆପଣ ହୁଅନ୍ତୁ, ଶେଷଦେବ ସାହୁ ସାର୍ ହୁଅନ୍ତୁ, ଆଉ ନମିତା ଅଗ୍ରୱାଲ ମ୍ୟାମ୍, ଆଉ ଆମର ତ ତାଙ୍କ ମାଧ୍ୟମରେ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ବହୁ ଜିନିଷ ଜାଣିପାରିଲୁ। ମାନେ ଯେଉଁଟାକି କିଛି ଭିତରର କଥା, ନୀତିକାନ୍ତି, ଆମର ଏକାଦଶୀ ମହାଦୀପ ଉଠୁଛି, ମାନେ ଏଭ୍ରିଥିଙ୍ଗ, ଠାକୁର ବିଜେ ହେଉଛନ୍ତି, ସମୁଦ୍ର ବିଜେ ଯାଉଛନ୍ତି, ତାପରେ ସବୁ ଛୋଟ ଛୋଟ ଯେଉଁ ସବୁ ଯାନି ଯାତ୍ରା ସବୁ କିଛି ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହିଁ ପାଇପାରୁଛୁ। ଆଉ ମୋବାଇଲଟା ହେଲା ୟୁଟ୍ୟୁବ୍ ଯୋଗୁଁ ଯେତେବେଳେ ଆମେ ୱାର୍କିଂ ଲେଡ଼ି ହେଲେ ମଧ୍ୟ ଯେତେବେଳେ ବି ଫ୍ରି ପାଉଛୁ, ସବସ୍କ୍ରାଇବ୍ ହେଇଛି, ସାଙ୍ଗେ ସାଙ୍ଗେ ଆସିଯାଉଛି, ଲାଇଭ୍ ଟେଲିକାଷ୍ଟ ସବୁ ଆମେ ଦେଖିପାରୁଛୁ।
ସୁନ୍ଦର ସନ୍ଦେଶ, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ପ୍ରତି ଏମିତି ଭାବଭକ୍ତି ରହିଛି।
ଆପଣଙ୍କ ଟିମ୍ କି ମଧ୍ୟ ଧନ୍ୟବାଦ। ଆପଣମାନେ ଖରା ବର୍ଷା ଶୀତ କାକର ପୁରା ମାନେ ଭୋରୁ ଦ୍ୱାର ଫିଟା ନୀତିଠୁ ଧରିକି ବଡ଼ ସିଂହାର ଶେଷ ପର୍ଯ୍ୟନ୍ତ ଆପଣଙ୍କର ମାନେ ନିବିଚ୍ଛିନ୍ନ ଭାବରେ ଆପଣ ଯେଉଁ ଭଳିଆ ମାନେ କହି ଚାଲିଛନ୍ତି, ଆପଣମାନେ ଯେତେ କଷ୍ଟରେ, ଆମେ ଖାଲି କ୍ୟାମେରାରେ ଖାଲି ଦେଖିଦେଉଛୁ, କିନ୍ତୁ ବାସ୍ତବରେ ଆପଣ ଏଇଠି ଛିଡ଼ା ହେଇକି ଯେଉଁ ଉଦ୍ୟମ କରିଛନ୍ତି, ସେଇଟା ମଧ୍ୟ ମାନେ ସମାଜ ପାଇଁ ବହୁତ ବଡ଼ କଲ୍ୟାଣ ହେଇପାରୁଛି। ଆପଣଙ୍କ ମାଧ୍ୟମରେ ଆମେ ଠାକୁରଙ୍କ ବିଷୟରେ ଏତେ କଥା ଜାଣିପାରିଲୁ।
ନାଇଁ, ଏସବୁ ଠାକୁରଙ୍କର ଇଚ୍ଛା। ବହୁତ ବହୁତ ଧନ୍ୟବାଦ। ଠାକୁର ମହାପ୍ରଭୁ ତାଙ୍କ ଆଡ଼କୁ ଟାଣି ଆଣୁଛନ୍ତି, ଏ ହେଉଛି ମାନେ ଭକ୍ତ ଆଉ ଭଗବାନଙ୍କର ଭାବର କଥା ଇଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।